ବଳଦର ଫଳକ ନମ୍ବର ହେଉଛି 8। ମହାଦେବ ମହାପୁର ଗୋଡ଼ିପାଟଣା, ଫଳକ ନମ୍ବର 9। ରବୀନ୍ଦ୍ର ସାହୁ, ବିଜୟପାଟଣା, ଫଳକ ନମ୍ବର 10। ଲକ୍ଷ୍ମୀଧର ସାହୁ, ଠାକୁରପାଟଣା, ଫଳକ ନମ୍ବର 11। ପୀତାମ୍ବର ସାହୁ, ଠାକୁରପାଟଣା, ଫଳକ ନମ୍ବର 12। ଏହି ସମସ୍ତ ବଳଦ ଏବଂ ବଳଦ ମାଲିକମାନେ ବା ଆମର କୃଷକ ଭାଇମାନେ ଚୟନ ଏବଂ ବଳଦକୁ ଆଣିଥିବା କୃଷକ ଭାଇ ବା ମାଲିକର ସାଜସଜ୍ଜାକୁ ନେଇକି ମୋଟ 100 ନମ୍ବରରୁ ଯିଏ ଅଧିକ ବନ୍ଧୁ ତଥା ତାଙ୍କ ବଳଦମାନଙ୍କୁ ବଳଦର ଚାଲି ଚୟନ ପାଇଁ 20 ମାର୍କ, ଚାଳକର ସାଜସଜ୍ଜା ପାଇଁ 15 ମାର୍କ, ଏ ସବୁ ମିଶିକି 100 ମାର୍କ। ଏ 100 ମାର୍କରୁ ଯିଏ ଅଧିକ ରଖିବ ସେ ପ୍ରଥମ, ତାପରେ ଦ୍ୱିତୀୟ, ତୃତୀୟ ଏମିତି ହେଇକି ପୁରସ୍କାର ମାନ ପାଇବେ। ଧନ୍ୟବାଦ।
ନବା ଆଣିବା କରନ୍ତୁ ନାହିଁ। ଦୟାକରି କୌଣସି ଗାଡ଼ି ସେ ରାସ୍ତା ଉପରକୁ ଆଣନ୍ତୁ ନାହିଁ। ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବଳଦ ଗୁଡ଼ିକ ଯାଇସାରିଛନ୍ତି। ତେଣୁ ଆମର ଆଜିର ପବିତ୍ର ଦଶହରା କିଛି ମାତ୍ରାରେ ଆପଣ ହେଲେ ମଧ୍ୟ ତା କାର୍ଯ୍ୟକ୍ରମ ଥିଲା। ଏ ବର୍ଷ ବହୁତ ଖୁସିର କଥା। ମାନ୍ୟବର ସରପଞ୍ଚ, ଖମଣ ଗ୍ରାମ ପଞ୍ଚାୟତ ପ୍ରଥମ ପହଞ୍ଚିଗଲେଣି ଆମର ମଞ୍ଚ ସାମ୍ନାରେ। ପ୍ରଥମ 11 ନମ୍ବର ବଳଦ, 11 ନମ୍ବର ବଳଦ ସର୍ବ ପ୍ରଥମେ ଯାଉଛି। ତା ପଛକୁ 12 ନମ୍ବର, ତା ପଛକୁ 12 ନମ୍ବର ଯାଉଛି। ତା ମଧ୍ୟ ଆମର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତାପରେ 9 ନମ୍ବର, ତା ମଧ୍ୟରେ 9 ନମ୍ବର ବଳଦ ମଞ୍ଚ ସମ୍ମୁଖରେ ପାସ୍ କରିଛନ୍ତି। ତା ପଛକୁ ଅଛନ୍ତି 8 ନମ୍ବର, ତା ପଛକୁ ଅଛନ୍ତି 8 ନମ୍ବର ଏବଂ 5 ନମ୍ବର। ତା ପାଖରେ ଆସିଛନ୍ତି 5 ନମ୍ବର, ତା ପାଖରେ 6 ନମ୍ବର ଏବଂ ତାପରେ ଆସିଛନ୍ତି ବର୍ତ୍ତମାନ 7 ନମ୍ବର। 7 ନମ୍ବର ବଳଦ ବର୍ତ୍ତମାନ ଆମର ମଞ୍ଚ ସାମ୍ନାରେ ବିଦାୟ ଦେଇ ମାଙ୍କ ସାମ୍ନାକୁ ଚାଲି ଯାଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ଆସୁଛନ୍ତି। ବର୍ତ୍ତମାନ ଆମ ମଞ୍ଚ ସାମ୍ନାରେ 10 ନମ୍ବର ବଳଦ, 10 ନମ୍ବର ମଞ୍ଚ ସାମ୍ନାରେ ପାସ୍ କରିଛନ୍ତି 10 ନମ୍ବର ବଳଦ। ଏହା ସହିତ ପ୍ରଥମ ରାଉଣ୍ଡର ଚାଲି ଯାଇଛନ୍ତି, ଦ୍ୱିତୀୟ ରାଉଣ୍ଡରେ ଆସୁଛନ୍ତି ଆମମାନଙ୍କର ସମସ୍ତଙ୍କର ଗୁରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ ଏବଂ ଆମ ପାଖରେ ଅଛନ୍ତି ଉପସ୍ଥିତ ଆମର ଦୁର୍ଗା କମିଟିର ପୂର୍ବତନ ସେକ୍ରେଟାରୀ ମହେଶ୍ୱର ଖୁଣ୍ଟିଆ ମହୋଦୟ ଅଛନ୍ତି ବିଚାରକ ଭାବେ ଏବଂ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ସଭାପତି, ଦୁର୍ଗା କମିଟିର ସଭାପତି ଲକ୍ଷ୍ମୀଧର ସାହୁ ମହୋଦୟ ବର୍ତ୍ତମାନ ମଞ୍ଚରେ ଅଛନ୍ତି ଏବଂ ବର୍ତ୍ତମାନର ସେକ୍ରେଟାରୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି ମହେନ୍ଦ୍ର କୁମାର ନାୟକ ମହୋଦୟ। ଆମର ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ ବଳଦ ଗୁଡ଼ିକ ଯାଇଛନ୍ତି। ଖୁବ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରୁଛନ୍ତି। ଏହା ହିଁ କମିଟି ଆପଣମାନଙ୍କର ଆଶୀର୍ବାଦ। ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦର୍ଶକ ବନ୍ଧୁ ଶାନ୍ତିରେ ଶୃଙ୍ଖଳାର ସହ ଉପଭୋଗ କରୁଛନ୍ତି। ଦୟାକରି ମୁଁ ଅନୁରୋଧ କରୁଛି, ସେ ପାଖରେ ଯୋଉ ଗାଡ଼ି ଗୁଡ଼ିକ ପ୍ରବେଶ କରିଛନ୍ତି, ଦୟାକରି ତାଙ୍କ ଗାଡ଼ିକି ଛାଡ଼ି ଦିଅନ୍ତୁ।
ପୋଲିସ ଭାଇମାନଙ୍କୁ ଅନୁରୋଧ କରା।
11 ନମ୍ବର ବଳଦ ବର୍ତ୍ତମାନ ମଞ୍ଚ ସାମ୍ନାରେ ସର୍ବପ୍ରଥମେ ଆସିଛନ୍ତି। ଦ୍ୱିତୀୟରେ ଅଛନ୍ତି 12 ନମ୍ବର। ପ୍ରଥମ 11 ନମ୍ବର, ଦ୍ୱିତୀୟ 12 ନମ୍ବର ଏବଂ ତୃତୀୟରେ ଅଛନ୍ତି 5 ନମ୍ବର। ତୃତୀୟରେ ଅଛନ୍ତି 5 ନମ୍ବର। ତା ପଛକୁ ଅଛନ୍ତି 6 ନମ୍ବର। 6 ବର୍ତ୍ତମାନ ପାସ୍ କଲେ ମଞ୍ଚ ସାମ୍ନାରେ। ତାପରେ ଆସିଛନ୍ତି 9 ନମ୍ବର। 9 ନମ୍ବର ପରେ ଅଛନ୍ତି 8 ନମ୍ବର। 8 ନମ୍ବର, 8 ନମ୍ବର ପଛରେ ଅଛନ୍ତି 7 ନମ୍ବର। 7 ନମ୍ବର, 7 ନମ୍ବର ପଛକୁ ଅଛନ୍ତି 10 ନମ୍ବର। ଟିକେ ଜୋରଦାର ତାଳି ଦିଅନ୍ତୁ, ଜୋରଦାର ତାଳି ଦିଅନ୍ତୁ ଭାଇମାନଙ୍କ ପାଇଁ, ଆମର କୃଷକ ଭାଇମାନଙ୍କ ପାଇଁ। ତାଙ୍କ ମନ ଟିକେ ଉତ୍ସାହିତ କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରୁଛି, ମଝିରେ କେହି ଯିବା ଆସିବା କରନ୍ତୁ।
ମଝିରେ କେହି ଯିବା ଆସିବା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଏ ଦୁର୍ଗା କମିଟିର।
କୌଣସି ଗାଡ଼ି କିଛି ସମୟ ପାଇଁ ମାର୍କେଟ ଭିତରକୁ ଛାଡ଼ନ୍ତୁ ନାହିଁ। ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ। କୌଣସି ଗାଡ଼ିକି ଭିତରକୁ ପୁରାଇ ଦିଅନ୍ତୁ ନାହିଁ, କିଛି ସମୟ ପାଇଁ ଟିକେ ରୋକି ଦିଅନ୍ତୁ। ଇତିମଧ୍ୟରେ ତୃତୀୟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଆମର ସପ୍ତମ ରାଉଣ୍ଡ ଟୋଟାଲ ହେବ। ସାତଟି ରାଉଣ୍ଡ ଭିତରେ ଯିଏ ଭଲ ବୁଲି। ଇତିମଧ୍ୟରେ ତୃତୀୟ ରାଉଣ୍ଡ ଆରମ୍ଭ ହୋଇଯାଇଛି। ପ୍ରଥମେ ଆଗରେ ଅଛି 11 ନମ୍ବର। 11 ନମ୍ବର ଲକ୍ଷ୍ମୀଧର ସାହୁ, ଠାକୁରପାଟଣା, ତାଙ୍କ ବଳଦଟି ଆଗରେ ଅଛି। 12 ନମ୍ବର, ତା ପାଖକୁ ଅଛି 5 ନମ୍ବର, ତା ପାଖକୁ ଅଛି 6 ନମ୍ବର, ତା ପାଖକୁ 9 ନମ୍ବର, 7 ନମ୍ବର। ସମୁଦାୟ ଆଠଟି ବଳଦ ଭାଗ ନେଇଛି। 8 ନମ୍ବର ବଳଦ ଏବେ ଏ ତୃତୀୟ ରାଉଣ୍ଡ ଚାଲିଛି ଏବେ। ତୃତୀୟ ରାଉଣ୍ଡ ସରି ଆସୁଛି। ଆପଣମାନେ ଦେଖି ଅନୁମାନ କରିପାରୁଥିବେ ବଳଦମାନଙ୍କ ଚାଲିଚଳଣି କେତେ ସୁନ୍ଦର। ଏଠି କୌଣସି ଦୌଡ଼ ପ୍ରତିଯୋଗିତା ହୁଏନି କି ଆଗରେ ରହିବ କି ପଛ। କାହାର ଭଲ ସାଜସଜା ହେଇଛି, କାହାର ଭଲ ଗଠନ ଅଛି, କାହାର ଚାଲିଚଳଣି।
ଶଙ୍ଖଚିଲା ପଣ୍ଡିତ ସେମାନଙ୍କୁ ମଧ୍ୟ କମିଟି ତରଫରୁ ଅନେକ ଅନେକ ଉପସ୍ଥିତ ରହି ଆମକୁ ସାହାଯ୍ୟ କରୁଛନ୍ତି। ତା ମଧ୍ୟରେ ତୃତୀୟ ପର୍ଯ୍ୟାୟର ଖେଳ ସରିଯାଇଛି। ଚତୁର୍ଥ ରାଉଣ୍ଡର ବର୍ତ୍ତମାନ ଆମ ସାମ୍ନାକୁ ଆସିବେ। ତା ପୂର୍ବରୁ ଇଏ ହେଉଛି ଗୋଟିଏ ଏମିତି ଏକ କାର୍ଯ୍ୟକ୍ରମ, ଇଏ ହେଉଛି କୃଷକର କାର୍ଯ୍ୟକ୍ରମ, ଇଏ ହେଉଛି ଭାଇଚାରାର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ବର୍ଷା ହେଲେ ମଧ୍ୟ ଏ ବାଧାବିଘ୍ନ ହେବ ନାହିଁ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ଏ ବଳଦ ପ୍ରତିଯୋଗିତାକୁ ଉପଭୋଗ କରିବା ପାଇଁ ଛିଡ଼ା ହୋଇଛନ୍ତି। ବ୍ୟସ୍ତ ପରେ ଆପଣମାନେ ଆସୁଛନ୍ତି ଏ ବଳଦ ପ୍ରତିଯୋଗିତା ଦେଖିବା ପାଇଁ। ବର୍ତ୍ତମାନ ଏହା ଏକ ଘଟଣା ଘଟିଲାଣି ଯେ ପ୍ରତ୍ୟେକ ଗାଁରେ ଏ କୃଷକର କାର୍ଯ୍ୟକ୍ରମ ମୁଁ କହୁଥିଲି, ପ୍ରତ୍ୟେକ ଗାଁରେ ଆଉ ବଳଦମାନ ଦେଖିବାକୁ ମିଳୁନାହିଁ। ଯାହା ହଉ, ଚତୁର୍ଥ ପର୍ଯ୍ୟାୟ ବର୍ତ୍ତମାନ 11 ନମ୍ବର, ପ୍ରଥମ 11 ନମ୍ବର ବଳଦ ପାସ୍ ସାମ୍ନାରେ, ଦ୍ୱିତୀୟରେ ଅଛନ୍ତି 12 ନମ୍ବର, ତୃତୀୟରେ ଅଛନ୍ତି 5 ନମ୍ବର ଏବଂ ଚତୁର୍ଥରେ ଅଛନ୍ତି 6 ନମ୍ବର। ତାପରେ 7 ନମ୍ବର, 7 ନମ୍ବର ବଳଦ ବର୍ତ୍ତମାନ। ତା ପଛକୁ ଆସୁଛନ୍ତି 8 ନମ୍ବର। 8 ନମ୍ବର ବଳଦ ବର୍ତ୍ତମାନ ପାସ୍ କରୁଛନ୍ତି। ଯେଉଁମାନେ ଚାଷ ବର୍ତ୍ତମାନର ପରିବେଶରେ ଆଉ କାହା ପାଖରେ ବଳଦ ଦେଖିବାକୁ ମିଳୁନି। ଆମ ଶେଷ ରାଉଣ୍ଡ ଏ ବର୍ତ୍ତମାନ ଷଷ୍ଠ ରାଉଣ୍ଡରେ ଲାଷ୍ଟ 10 ନମ୍ବର ଏଠି ରହିବେ। ମାଙ୍କ ସାମ୍ନାରେ ରହିଯାଉ କରୁଛନ୍ତି, ଆପଣମାନେ ଉପଭୋଗ କରୁଛନ୍ତି ଆଜିର କାର୍ଯ୍ୟକ୍ରମ। ଏଇ ସପ୍ତମ ରାଉଣ୍ଡର କାର୍ଯ୍ୟ ନମ୍ବର ବଳଦ ନିଶ୍ଚିତ ଭାବରେ 11 ନମ୍ବର ବଳଦ ପାସ୍ କରୁଛି। ଭାଇମାନଙ୍କୁ ଅନୁରୋଧ କରୁଛୁ, କେହି ଯିବେନି। 12 ନମ୍ବର, ଶେଷ ରାଉଣ୍ଡର 12 ନମ୍ବର, 12 ନମ୍ବର, 12 ନମ୍ବର ପରେ 9 ନମ୍ବର, 9 ନମ୍ବର ପରେ 8 ନମ୍ବର।
ହ୍ୟାଲୋ, ହ୍ୟାଲୋ, ମୁଁ ସର୍ବପ୍ରଥମେ
ଜୟ ମା ଦୁର୍ଗା। ସମସ୍ତଙ୍କୁ ମୋର ପ୍ରଥମେ ମୁଁ ନମସ୍କାର ଜଣାଉଛି। ଯାହା ହଉ, ଆମ ଜଗତଜନନୀ ମା ଦୁର୍ଗାଙ୍କର 56ତମ ଶାରଦୀୟ ପୂଜା ମହୋତ୍ସବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ଗୁରୁଜୀ କୃଷ୍ଣ ସାର୍ ମହୋଦୟ। ହେଇଥିବାରୁ ଏତେ ବର୍ଷା ହେଇକି ବି ଏତେ ଲୋକ ହେଇଛନ୍ତି। ଦୁର୍ଗା।
ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରୁଛି ଆମର ସରପଞ୍ଚ ମହୋଦୟ ଜଣେଇକି ସେ ଦୀପ ଜଣାଇବେ।
ଜୟ ମା ଦୁର୍ଗା। ଆଜି ପବିତ୍ର ଦଶହରା ଉପଲକ୍ଷେ ଖମଣ ପଞ୍ଚାୟତ ତରଫରୁ ମୋର ଅଭିନନ୍ଦନ, ଶୁଭେଚ୍ଛା।
ମୋର ଦୁର୍ଗା କମିଟି କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା। ଏ କମିଟି ତରଫରୁ କର୍ମକର୍ତ୍ତାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ ଦୁର୍ଗା ପୂଜା ପାଳନ କରୁଥିବାରୁ। ଏ କମିଟି ଶୁଭେଚ୍ଛା ଜଣାଉଛି ଯେ ମୋ ପଞ୍ଚାୟତରେ।
ମୁଁ ପ୍ରଥମରୁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି ଯେ ମୁଁ ଛିଡ଼ା ହେଇକି କହିପାରିବିନି।
ଏଣୁ ଆମର ମା ହିଙ୍ଗୁଳା ଯେ ଏଠିକି ଆସିଛନ୍ତି, ସେ 1929 ମସିହାରେ ଆସିଲେ ଏଠିକି, ସେ ବି କେବେ ଆସିଛନ୍ତି କହିହେବ ନାହିଁ। ଗୋଟେ ଖାଲି ଆମେ ତଥ୍ୟ କାଳିଶୀ ଜରିଆରେ ଯାହା ଜାଣିଛୁ, ମା କାଳିଜାରୀ ପାଖରୁ ଆସିଛନ୍ତି। ତ ଯୋଉ ପିଠିଆ ବଳଦ ସବୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ତାଙ୍କରି।
ଜୟ ମା ଦୁର୍ଗା। ଆଉ ବହୁ ସଂଖ୍ୟାରେ ପାଗ ଅବସ୍ଥା ବର୍ଷା ହେଲାଣି, ଯାଉ ଖୁସି ଖୁସି ଆପଣ ଠିଆ ହେଇପାରିବେ ନାହିଁ। ଯାଉ ଆପଣମାନଙ୍କର ସହଯୋଗ ଆପଣଙ୍କର ଆଜି।
ଦଶହରା ବଳଦ କାର୍ଯ୍ୟକ୍ରମ ସରି ସରି ଆସିଲା ବେଳକୁ ବର୍ଷା କେଉଁଠି ଥିଲା ଛେଚି ଦେଇଗଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଆମର ଦଶହରା ବଳଦ ବୁଲା କାର୍ଯ୍ୟକ୍ରମ। ତେଣୁ ଯାହା ହଉ, ଯିଏ ଯେମିତି ପାଇଲେ ଦେଖିଲେ, ଆଉ ଯେ ଯାହା ପାରିଲେ, ଯେ ଯୁଆଡ଼େ ପାରିଲେ ଦୌଡ଼ା ଦୌଡ଼ି ହେଇକି ଆଶ୍ରୟ ନେବା ପାଇଁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ମୁଁ ବି ମନ୍ଦିର ପ୍ରାଙ୍ଗଣରେ ଆଶ୍ରୟ ନେଇଥିଲି। ଆଉ ବହୁତ ଜୋରେ ବର୍ଷା ହେଉଥିଲା। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ତିନ୍ତି ଯାଇଛି। ଆଉ ଏତେ ଜୋରେ ବର୍ଷା ହେଉଥିଲା ଯେ ଷ୍ଟେଜରେ ବି ପାଣି ପଡ଼ୁଥିଲା। ତେଣୁ ଯାହା ହଉ, ବହୁତ ବଢ଼ିଆ ହେଇଛି। ଯେତିକି ବି ହେଇଛି ବହୁତ ଭଲ ହେଇଛି। ଏତେ ଦଶହରା ବଳଦ ନ ଆସିଲେ ବି ଯେତିକି ହେଇଛି ବହୁତ ସୁନ୍ଦର ହେଇଛି। ଆୟୋଜକମାନେ ବହୁତ ଚେଷ୍ଟା କରି କରିଛନ୍ତି। ଏବେ ବର୍ଷା ଆସିଲାଣି, ଚାଲନ୍ତୁ ଯିବା।